ଇଡିରେ ହାଜିର ହେଲେ ଅର୍ଚ୍ଚନା ନାୟକଙ୍କ ଡ୍ରାଇଭର। ଇଡି ହାତରେ ଅର୍ଚ୍ଚନା ଗୁମରର ଗୋଟିଏ ଗୋଟିଏ ତାଲା ଖୋଲୁଥିବା ବେଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଜେରା କରାଯାଇଥିଲା। କେବଳ ଚନ୍ଦନ ନୁହେଁ, ଦ୍ୱିତୀୟ ଦିନରେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପଚରା ଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଚନ୍ଦନଙ୍କ ପାଇଁ ପ୍ରଶ୍ନ ତାଲିକା ପ୍ରସ୍ତୁତ କରିଥିଲା ଇଡି। ପ୍ରଶ୍ନ ଥିଲା ଯେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବିଷୟରେ ଚନ୍ଦନ ହେଉଛନ୍ତି ମୂକସାକ୍ଷୀ। ଅର୍ଚ୍ଚନା କେଉଁ ଜାଗାକୁ ଯାଉଥିଲେ, କାହାକୁ ଦେଖା କରିବାକୁ ଯାଉଥିଲେ, ସାଙ୍ଗରେ ଆଉ କିଏ ଯାଉଥିଲା, ଏଭଳି ତମାମ ପ୍ରଶ୍ନ ପ୍ରସ୍ତୁତ କରିଥିଲା ଇଡି। ସେପଟେ ଶ୍ରଦ୍ଧାଞ୍ଜଳିଙ୍କ କଥା କହିବାକୁ ଗଲେ କାଲି ମଧ୍ୟ ତାକୁ 14 ଘଣ୍ଟା ଧରି ଜେରା କରାଯାଇଥିଲା। ଆଜି ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବା ପାଇଁ ପ୍ରୟାସ କରିଥିଲା ଇଡି। ଅର୍ଚ୍ଚନାର ବ୍ଲାକମେଲିଂ ୱାର୍ଲଡରେ ଶ୍ରଦ୍ଧାଞ୍ଜଳି ଥିଲା ମୁଖ୍ୟ ପାର୍ଟନର। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ କାନ୍ଧରେ ବନ୍ଧୁକ ରଖି ଅର୍ଚ୍ଚନା ଗୁଳି ଚଳାଉଥିଲେ କି, କିମ୍ବା ଆଉ କିଏ ଏହି ଘଟଣାର ସୂତ୍ରଧାର ଅଛନ୍ତି, ଏପରି ବୁଲେଇ ବଙ୍କେଇ ଅନେକ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। କିନ୍ତୁ ଯଦି ବର୍ତ୍ତମାନର କଥା ଦେଖିବା, ତେବେ ଏଥିରେ ଧୀରେ ଧୀରେ ବହୁ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସୁଛି। ନେତା, ରାଜନେତା, ବ୍ୟବସାୟୀ, ପୁଲିସ ଅଧିକାରୀ, ଜମି ମାଫିଆ ଓ ଖଣି ବ୍ୟବସାୟୀଙ୍କ ପରି ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ଇଡି ଏକ 15 ଜଣିଆ ନାଁର ତାଲିକା ପ୍ରସ୍ତୁତ କରିଥିଲା, ଯାହା ଧୀରେ ଧୀରେ ଜେରା ପ୍ରକ୍ରିୟା ସହ ବଢ଼ିବାରେ ଲାଗୁଛି ଏବଂ ପହଞ୍ଚିଛି 50ରୁ ଉର୍ଦ୍ଧ୍ୱ ଜଣିଆ ନାଁର ତାଲିକାରେ। ସେପଟେ 30 ତାରିଖରେ ଅର୍ଚ୍ଚନାଙ୍କୁ କୋର୍ଟରେ ପେଶ୍ କରାଯିବ। ଏହାପରେ ହିଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାରି ପରେ ହିଁ ବର୍ତ୍ତମାନର କରାଯାଉଥିବା ଜେରାରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ତାହାକୁ ଭିତ୍ତି କରି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିତ ଭାବେ ଜେରା କରାଯିବ। ଏନେଇ ରହିଛି ସମ୍ଭାବନା। ତେବେ ଏହି ମାମଲାରେ କେଉଁ କଥା ସାମ୍ନାକୁ ଆସୁଛି, ତାହା ଉପରେ ରହିବ ସଭିଙ୍କ ନଜର। Bureau report, news 8 Odia.